କେମିତି ରହିବ 2024? ଭାରତ ପାଇଁ କ'ଣ ରହିଛି ବିପଦ? ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ନାଷ୍ଟ୍ରୋଦମସ। ବିଶ୍ୱର ଏକ ପ୍ରାଚୀନ ପୁସ୍ତକ ଦ ଫ୍ୟୁଚର ଆର୍ଥ, ଯାହାକୁ 300 ବର୍ଷ ତଳେ ଲେଖିଥିଲେ ନାଷ୍ଟ୍ରୋଦମସ। ଏହାକୁ ବିଶ୍ୱର ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କ'ଣ ଘଟିବ ତାକୁ ନେଇ ଲେଖାଯାଇଛି ଗହନ କଥା, ଯାହା ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। 2024 ଆପଣଙ୍କ ପାଇଁ କେତେ ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ଭବିଷ୍ୟବକ୍ତା ନାଷ୍ଟ୍ରୋଦମସ। ଗୋଟିଏ କି ଦୁଇଟି ନୁହେଁ, ନାଷ୍ଟ୍ରୋଦମସ ଲେଖିଥିବା 10ଟି କଥା କିଛି ଦିନ ଭିତରେ ସତ ହେବାକୁ ଯାଉଛି। ଆଉ 2024ରେ ଯାହା ଯାହା ଘଟିବ, ତାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଫ୍ୟୁଚର ଆର୍ଥର କଥା ଅନୁସାରେ 2025 ମଧ୍ୟରେ ଘଟିବ କିଛି ବଡ଼ ଘଟଣା। ପୁରା ଦୁନିଆକୁ ଶାସନ କରିବେ ଜଣେ ନେତା। ସବୁ ଦେଶ ତାଙ୍କ ଅଧୀନରେ କାମ କରିବେ। ତେବେ ବୈଜ୍ଞାନିକମାନେ ଏମିତି କିଛି ସନ୍ଧାନ ପାଇବେ, ଯାହା ଖୁବ୍ ବିରଳ। ଏହି ସନ୍ଧାନ ମନୁଷ୍ୟ ଜଗତ ପାଇଁ ସାଜିବ ବରଦାନ। ଏହାଦ୍ୱାରା ମଣିଷମାନେ ଅମର ହୋଇଯିବେ, କାରଣ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହା ଜାଣିପାରିବେ ସବୁ ମଣିଷ। ସେହିପରି ଭାରତରେ ଦେଖାଦେବେ ରହସ୍ୟମୟ ଲୋକ, ଯେଉଁମାନଙ୍କୁ ଆଗରୁ କେହି କେବେ ଦେଖିନଥିବେ। ଏହିସବୁ ଲୋକଙ୍କ ଶରୀର ହୋଇଥିବ ଖୁବ୍ ବିଶାଳ। ସେମାନେ ହାତରେ ଅସ୍ତ୍ର ଧରିଥିବେ ଆଉ ଯାହାକୁ ପାରିବେ ତାକୁ ହତ୍ୟା କରିବେ। ଏତିକି ବେଳେ ହିମାଳୟରୁ କିଛି ସାଧୁ ସନ୍ତଙ୍କ ଆଗମନ ହେବ। ସେମାନେ ଏହି ରାକ୍ଷସମାନଙ୍କୁ ନିପାତ କରିବେ। ତେବେ ଏହି ସାଧୁମାନେ ହଜାର ହଜାର ବର୍ଷ ହେଲା ହିମାଳୟରେ ରହିଛନ୍ତି ଆଉ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ସେମାନଙ୍କ ଜନ୍ମ ବୋଲି କହିଛନ୍ତି ନାଷ୍ଟ୍ରୋଦମସ। ଭାରତର ମହାକାଶ ବିଜ୍ଞାନକୁ ନେଇ ଭବିଷ୍ୟବାଣୀ କରିଛନ୍ତି ଏହି ଗ୍ରୀକ୍ ଫିଲୋସଫର। ତାଙ୍କ କହିବା କଥା ହେଲା, 2024ରେ ମହାକାଶରେ ଆହୁରି ସମୃଦ୍ଧ ହେବ ଭାରତ। ହେଲେ ଏହି ସମୟରେ ଏକ ଯୁଗର ହେବ ପରିବର୍ତ୍ତନ। ଏତିକି ବେଳେ ସ୍ୱର୍ଗରୁ ଆସିବେ ଜଣେ ମୁକ୍ତିଦାତା। ତାଙ୍କ କଥା ସମସ୍ତେ ମାନିବେ। କେମିତି ବିଶ୍ୱକୁ ବଞ୍ଚାଇ ହେବ ତାହାର ରାସ୍ତା କରିବେ ସେହି ମୁକ୍ତିଦାତା। ତେବେ ସେ ସବୁ ଜାତି ଧର୍ମ ଆଧାରରେ ଲୋକଙ୍କ ସେବା କରିବେ। କିନ୍ତୁ ପରେ ସେ ଧାରଣ କରିବେ ଭୟଙ୍କର ରୂପ। ଲୋକଙ୍କୁ ହତ୍ୟା କରିବା ତାଙ୍କର ନୀତିଦିନିଆ କାର୍ଯ୍ୟ ହୋଇଯିବ। ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମସ୍ତେ ତାଙ୍କ ଶରଣରେ ରହିବେ ବୋଲି କହିଛନ୍ତି ନାଷ୍ଟ୍ରୋଦମସ। ଆହୁରି ମଧ୍ୟ ନାଷ୍ଟ୍ରୋଦମସ କହିଛନ୍ତି ଯେ ପୂର୍ବ ଦେଶର ଜଣେ ନେତା ଦେଶ ଛାଡ଼ି ପଳାୟନ କରିବେ। ସେ ଫ୍ରାନ୍ସ କିମ୍ବା ଇଟାଲୀର ପାହାଡ଼ରେ ଆଶ୍ରୟ ନେବେ। ହେଲେ ସେ ଦିନେ ଯୁଗ ପୁରୁଷ ହୋଇ ବାହାରିବେ। ଜଳ, ବାୟୁ ଏବଂ ଆକାଶ ଉପରେ ରହି ସେ ଲୋକଙ୍କୁ ମାର୍ଗଦର୍ଶନ କରିବେ। କିନ୍ତୁ ଏହାରି ଭିତରେ ଭୟଙ୍କର କଥା କହିଛନ୍ତି ନାଷ୍ଟ୍ରୋଦମସ। କୁଆଡ଼େ ସାରା ପୃଥିବୀରେ ମହାକାଶ ଭଳି ଅବସ୍ଥା ସୃଷ୍ଟି ହେବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କମିଯିବ। ଫଳରେ ଅନେକ ଉଲ୍କା ମାଡ଼ ହେବ। ଏମିତି ଧୀରେ ଧୀରେ ଲୋପ ପାଇବ ଜୀବସତ୍ତା। ଏପରିକି ପୂର୍ବ ଭାରତର ଚାରି ରାଜ୍ୟ ବୁଡ଼ିଯିବ ବୋଲି ସେ କହିଛନ୍ତି। ତେବେ ଏହି ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ କେତେ ସତ ହେବ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.